ଚୋଟ ମାରିଲା ଚିଟି ଆଉ ରଣା। ପରେ ସାପଠାରୁ ପ୍ରତିଶୋଧ ନେଲେ ପରିବାର ଲୋକେ। ଚକୋଲେଟ୍ ଡବାରେ ପଶି ମେଡିକାଲ ଗଲା ସାପ। ସାପକୁ ଚୋଟ ମାରିବା ପଡ଼ିଲା ମହଙ୍ଗା। ଏବେ ସାପ ସହ ମିଶି ମେଡିକାଲରେ ପହଞ୍ଚିଲେ ମହିଳା। ଚୋଟ ମାରିଲା ଚିତି ଆଉ ରଣା। ହେଲେ ଏହାପରେ ସେହି ସାପ ଦୁଇଟିଙ୍କ ପାଖରୁ ଗଣି ଗଣି ପ୍ରତିଶୋଧ ନେଇଛନ୍ତି ମହିଳାଙ୍କ ପରିବାର ଲୋକେ। ସେହି ସାପ ଦୁଇଟିକୁ ଏମିତି ମଜା ଚଖେଇଛନ୍ତି ଯେ ତାଙ୍କୁ ଦେଖିବା ପରେ ଆଉ କେଉଁ ସାପ ହୁଏତ ସାହସ କରିବନି ଏମିତି ଚୋଟ ମାରିବାକୁ। ତେବେ ଆପଣ ବି ଏହି ପୁରା ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାଙ୍କୁ ସେହି ସାପ କାମୁଡ଼ିଥିବାରୁ ଏବେ ସାପ ଦୁଇଟି ମହିଳାଙ୍କ ସହିତ ମିଶି ମେଡିକାଲ ଯାଇଛନ୍ତି। ଏବେ କାମୁଡ଼ିଥିବା ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ ସାପ କାମୁଡ଼ାର ଶିକାର ଜଣେ ମହିଳାଙ୍କ ପରିବାର ଲୋକେ। ପକ୍ଷାଘାତରେ ପୀଡ଼ିତ ଅଛନ୍ତି ମହିଳା। ସେହି ମହିଳା ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ସାପ କାମୁଡ଼ିଥିଲା। ହେଲେ ପକ୍ଷାଘାତରେ ପୀଡ଼ିତ ଥିବା ମହିଳା ଜଣକ ଶଯ୍ୟାଶାୟୀ ଥିବାରୁ କିଛି ଜାଣିପାରିନଥିଲେ। ସେଠାରେ ହଠାତ୍ ମହିଳାଙ୍କ ସ୍ୱାମୀ ଆସି ପହଞ୍ଚି ଯାଇଥିଲେ। ସ୍ୱାମୀ ସେହି ସାପ ଦୁଇଟିକୁ ଦେଖି ପାଖ ପଡ଼ୋଶୀଙ୍କୁ ଡାକିଥିଲେ।
ମୋ ନାଁଟା ରମେଶ ଚନ୍ଦ୍ର ବେହେରା, ପାଟୁଳି, ଭଣ୍ଡାରୀ ପୋଖରୀ ପାଟୁଳି। ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳି, ମୁଁ କେଉଁଠୁ ଅଣ୍ଡାଳି, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
ସେଠାରେ ପଡ଼ୋଶୀ ପହଞ୍ଚି ବିଷାକ୍ତ ସାପକୁ କାବୁ କରି ସେହି ସାପ ଦୁଇଟି ସହିତ ଡାକ୍ତର ପାଖକୁ ଯାଇଥିଲେ। ତେବେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ପାଟୁଳି ଗାଁରେ। ହାଡ଼ିବନ୍ଧୁ ଶିଅଳଙ୍କ ସ୍ତ୍ରୀ ମଞ୍ଜୁଲତା ଶିଅଳ ଜଣେ ପକ୍ଷାଘାତ ରୋଗୀ। ଆଜି ସକାଳେ ମଞ୍ଜୁଲତା ଘରେ ଶୋଇଥିବା ସମୟରେ ଦୁଇଟି ସାପ ତାଙ୍କୁ ଲୁଗା ଭିତରୁ ପଶି ଯାଇଥିଲା। ତେବେ ତତ୍କ୍ଷଣାତ୍ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଆସି ଦେଖିବାରୁ ଜୈନିକ ମହିଳାଙ୍କ ଶାଢ଼ୀ ଭିତରେ ଦୁଇଟି ସାପ ପଶି ଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସହଯୋଗରେ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରି କାମୁଡ଼ିଥିବା ମହିଳାଙ୍କ ସହିତ ସାପ ଦୁଇଟିକୁ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବାବେଳେ ସାପ ଦୁଇଟି ରଣା ଓ ଚିତି ବୋଲି ଜଣାପଡ଼ିଥିଲା। ତେବେ ଏପରି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.